ଆମେ ଯାହା କରିବା କଥା କରିଦେଲେ। ଏବେ ଚାଲ, ଘରର ସମସ୍ତଙ୍କୁ କହିବା ଏମାନେ ଦି ଜଣ ଏଠି କ'ଣ ସବୁ ଚଲେଇଛନ୍ତି। ଆଉ ଘର ଲୋକମାନେ ସମସ୍ତେ ଜାଣିଯିବେ ପ୍ରକୃତରେ ଏ ମୋହନା କ'ଣ। ଯେଉଁ ମୋହନା ଆମ ଘରର ବୋହୂ ହେବାକୁ ଚେଷ୍ଟା କରୁଛି, ୟାର ପ୍ରକୃତ ଚରିତ୍ର ଜାଣିଲା ପରେ ଇଏ କେବେ ସାହସ କରିବନି ଆମ ଘରର ବୋହୂ ହେବା ପାଇଁ। ପ୍ରିୟା, ଆଉ ସବୁଠୁ ବଡ଼ କଥା ହେଲା କ'ଣ ଜାଣିଛୁ? ଇଏ ବି ମନେ ରଖିବ ଇଏ କାହା ସାଙ୍ଗରେ ଟକ୍କର ଲଗେଇଥିଲା ଆଉ ଫଳ କ'ଣ ହେଲା।
ତମେ ଯାହା କୁହ ଖୁଡ଼ି, ତମ ବୁଦ୍ଧିକୁ ମାନିବାକୁ ପଡ଼ିବ। ୟା ଜୀବନରେ ଏବେ ଏମିତି ଦାଗ ଲାଗିବ ଯେ ଇଏ ସାରା ଜୀବନ ତାକୁ ଲିଭେଇ ଲିଭେଇ ମରିଯିବ।
ଚାଲ।
ରୁହ କନିକା ଖୁଡ଼ି। କ'ଣ ଭାବିଥିଲ ତମେ? ହଁ, ତ ମୋତେ ଏମିତି ବାରମ୍ବାର ଭାଙ୍ଗପଣା ପିଆଇ ଚାଲିଥିବ ଆଉ ମୁଁ ପିଇଦେବି? ଆଉ ତମେ ଏଇ ଯେଉଁ ପ୍ଲାନ୍ ବନେଇଛ, ତମେ ସେଥିରେ ସକ୍ସେସ୍ ହେଇଯିବ? ହଁ, ତମର ମୋ ପାଇଁ ହଠାତ୍ ଏଇ ଯେଉଁ ପ୍ରେମ, ଭଲ ପାଇବା ଏସବୁ ଦେଖିକି ମୁଁ ସନ୍ଦେହ କରିନେଇଥିଲି, କିଛି ନା କିଛି ଗୋଟେ ଗଡ଼ବଡ଼ ତ ୟା ଭିତରେ ନିଶ୍ଚୟ ଅଛି। ଆଉ ସେଇଥିପାଇଁ ତମେ ମୋତେ ଯେଉଁ ଭାଙ୍ଗପଣା ଦେଇଥିଲ, ତାକୁ ତ ମୁଁ ପିଇ ନଥିଲି। କେତେ ବୋକା ତମମାନେ, ଛୋଟ ଛୁଆଙ୍କ ଭଳିଆ ପ୍ଲାନ୍ କରୁଛ ପୁଣି ମୋତେ ହରେଇବା ପାଇଁ। ଟିକେ ବୁଦ୍ଧି ତ ଖଟେଇଥାନ୍ତ। ତମେ ଏ ମୋହନା ସାଙ୍ଗରେ ପଙ୍ଗା ନଉଛ ଖୁଡ଼ି। ସବୁଥର ଭଳିଆ ଏଥର ବି ଏ କଥାକୁ ଏତେ ହାଲକାରେ ନେଇଗଲ। ତମେ ଭୁଲି ଯାଉଛ ମୁଁ ମୋହନା। ହାରିବା ମୁଁ ଶିଖିନି ଖୁଡ଼ି।
ତାମାନେ ତମେ ନାଟକ କରୁଥିଲ?
ତମକୁ ନିଶା ହେଇନି?
ରିଏଲି ତମେ ବହୁତ ସ୍ମାର୍ଟ ପ୍ରିୟା, ଠିକ୍ କହିଛ ତମେ। ଶୁଣ, ଏ ମୋହନା ଜିତିବା ପାଇଁ କିଛି ବି କରିପାରେ, କିଛି ବି।
ମୋହନା, ମୋଠୁ ଆଜି ପର୍ଯ୍ୟନ୍ତ କେହି ବି ଜିତି ନାହାନ୍ତି। ବର୍ତ୍ତମାନ ସମୟଟା ତମର ହେଇପାରେ, ହେଲେ ଏ ବାଜି ନୁହଁ।
ବିଶ୍ୱାସ କର ଖୁଡ଼ି, ତମର ଏଇ ଯେଉଁ କନଫିଡେନ୍ସ, ଏଇ ଯେଉଁ ଗର୍ବ ଅହଙ୍କାର, ଏସବୁ ଦେଖିକି ନା ମଜା ଲାଗୁଛି ମୋତେ। ଆଉ ଠିଆ ହେଇକି କାହିଁକି ରହିଲ? ଯାଅ, ୟାଙ୍କୁ ବି ସାଙ୍ଗରେ ନେଇକି ଯାଅ, ଇଏ ବି ତମ ପାଇଁ କିଛି କହିବେ। ଘର ଲୋକ ସମସ୍ତଙ୍କୁ ଡାକିଦିଅ ଆଉ ସମସ୍ତଙ୍କୁ କନଭିନ୍ସ କରିବା ପାଇଁ ଟ୍ରାଏ କର ଯେ ମୁଁ ଗୋଟେ ବାଜେ ଝିଅ, ମୋ ହାବଭାବ ଠିକ୍ ନାହିଁ, ଇଭେନ୍ ମୁଁ କ୍ୟାରେକ୍ଟରଲେସ୍, ଏକଥା ବି କହିଦିଅ। ଯାଅ। ଆରେ ଠିଆ ହେଇକି ରହିଲ କାହିଁକି? ଆଉ ହଁ, ଶୁଣ ଖୁଡ଼ି, ନେକ୍ସଟ ଟାଇମ୍ ଯେବେ ବି ପ୍ଲାନ୍ କରିବ ମୋ ସହିତ ପଙ୍ଗା ନେବା ପାଇଁ, ତାହେଲେ ଟିକେ ଭାବି ଚିନ୍ତି ଏକଦମ ସୁସ୍ଥ ମସ୍ତିଷ୍କରେ କିଛି ଗୋଟେ ପକ୍କା ପ୍ଲାନ୍ କରିବ। ଏଇ ଛୋଟ ଛୁଆଙ୍କ ଭଳିଆ ପ୍ଲାନ୍ କରିବନି, ଆଟଲିଷ୍ଟ ମୋତେ ହରେଇବା ପାଇଁ। Thank you Kanika ଖୁଡ଼ି। ରୂପମକୁ ଏ ଅବସ୍ଥାରେ ଆଣି ତମେ ତ ମୋ କାମକୁ ଆହୁରି ସହଜ କରିଦେଲ। ତମ ପ୍ଲାନ୍ ତ ଫେଲ୍ ମାରିଗଲା, ହେଲେ ଏବେ ଆରମ୍ଭ ହେବ ଏ ମୋହନାର plan.
Thank you aunty.
It's okay.
Smita, sorry ରେ, ଆଜି ନା ବହୁତ ଅଧିକା ଭାଙ୍ଗ ନିଶା ଚଢ଼ିଗଲା। ଶୁଣ, ପ୍ଲିଜ୍ ଖରାପ ଭାବିବନି। ହଁ, ବହୁତ ହଇରାଣ ହେଇଛ ତମେ ଆଜି ମୋ ପାଇଁ। ଦେଖୁନ, ମୋ ଝିଅକୁ ଦେଖ, ସେ କେମିତି ରାଗିଛି ମୋ ଉପରେ।
ନାଇଁ ମ୍ୟାଡ଼ାମ୍, ଆପଣ ସେମିତି କିଛି ଭାବନ୍ତୁନି। ଏଥିରେ ରାଗିବାର କି ଖରାପ ଭାବିବାର କିଛି ନାହିଁ। ହୋଲି ଥିଲା, ଖୁସି ଦିନ। ଆପଣ କିଛି ଚିନ୍ତା ନ କରି ବିଶ୍ରାମ କରନ୍ତୁ। ମୁଁ ଏଥର ଆସୁଛି ମ୍ୟାଡ଼ାମ୍। ତମେ ତମ ମାଆଙ୍କର କେୟାର ନେବ, ହେଲା? ମୁଁ ଆସୁଛି।
ତାରା, କୁଆଡ଼େ ଯାଉଛୁ ରାଗିକି? ରାଗିଛୁ ମୋ ଉପରେ? ସରି ସରି ମାମା, ମୁଁ ମାନୁଛି ମୋର ଭୁଲ ହେଇଯାଇଛି। ବହୁତ ଅଧିକା ଭାଙ୍ଗ ଖାଇ ଦେଇଥିଲି ନା। ଦେଖ, ମୋ କାନ ବି ଧରୁଛି, ଦେଖ ଧରୁଛି କାନ। ରାଗେ ନା ମୋ ଉପରେ, ଆଉ କେବେ ବି ଏମିତି ଭୁଲ ହବନି, ପ୍ରମିସ୍। ସେ କ'ଣ କହିଲୁ, ସ୍ମିତା ଆଣ୍ଟି ନୁହଁ, ବାଧ୍ୟ କଲେ ମୋତେ ପିଇବା ପାଇଁ। ସେଇଥିପାଇଁ ମୁଁ ବାଧ୍ୟରେ ପିଇଦେଲି। ମୋର ଜମାରୁ ଇଚ୍ଛା ନଥିଲା। ମୁଁ ତାଙ୍କୁ ବହୁତ ଥର ମନା କଲି ରେ, ପିଇବିନି ପିଇବିନି, ସେ ଶୁଣିଲେନି ବିଲକୁଲ। ଆଉ କେବେ ସେମିତି ମିଷ୍ଟେକ୍ ହେବନି, I promise. Please ରାଗେନା, ମୋ ଝିଅଟା ନା ତୁ, ଗେଲି ଝିଅଟା ମୋର, ରାଗେନା ପ୍ଲିଜ୍।
ମା, ତମେ କାହିଁ ସେ ପଣା ପିଉଥିଲ? ତମେ କ'ଣ ଦୁଷ୍ଟ ପିଲା? ତମେ ଠିକ୍ କଲନି, ସେଗୁଡ଼ା ପିଇବା ଭଲ ନୁହଁ।
ମାନୁଛି ମୋର ଭୁଲ ହେଇଯାଇଛି, ଦେଖ ଆଉ ସେମିତି ହବନି, କେବେ ବି ହବନି। ହଁ, ରାଗ ନା ମୋ ଉପରେ ପ୍ଲିଜ୍, ରାଗେନା ପ୍ଲିଜ୍। ଓହୋ, ମୁଣ୍ଡଟା ଝାଙ୍କି ହେଇଯାଉଛି ଲୋ ମା।
ହଉ ମା, ତମେ ରେଷ୍ଟ ନିଅ, ମୁଁ ଟିକେ ପାଣି ନେଇ ଆସୁଛି।
ତାରା, କୁଆଡ଼େ ଯାଉଛୁ ଯେ? ନା ନା ନା, ତୁ ଯାନା, ଆସେ ମୋ ପାଖରେ ବସେ, ତୁ ମୋ ପାଖରେ ରହ, ମୋତେ ଛାଡ଼ିକି ଯାନା। ତୁ ମୋ ପାଖରେ ରହିଲେ ନା ମୋତେ ଭଲ ଲାଗିବ, ହେଲା? ପାଖରେ ତ ଯାନା।
ହଉ, ତମେ ଶୋଇପଡ଼, ମୁଁ ତମ ଏଇ ପାଖରେ ବସିଛି।
I am sorry Rupam, ମୋତେ ଏସବୁ କରିବା ପାଇଁ ପଡ଼ୁଛି। କ'ଣ କରିବି କୁହ? ତମକୁ ପାଇବା ପାଇଁ ମୋତେ ଏସବୁ କରିବା ପାଇଁ ପଡ଼ିବ। ଏ ମୋହନା ଜୀବନରେ ଗୋଟିଏ ହିଁ ଲକ୍ଷ୍ୟ, ତମକୁ ପାଇବା। କଳି ପଳି କୌଶଳେ ତମକୁ ହାସଲ କରିବା, ତମ ସହିତ ଜୀବନ ବିତେଇବା, ଆଉ ତାପରେ ମୋତେ ସବୁ କିଛି ମିଳିଯିବ, ତମର ସବୁ କିଛି ରୂପ। ଆଉ ତମକୁ ପାଇବା ପାଇଁ ମୁଁ ନର୍କକୁ ବି ଖସିପାରେ।
ଆପଣ ଏଠି କ'ଣ କରୁଛନ୍ତି? ଆଉ ଏସବୁ କ'ଣ? ମୁଁ ଆପଣଙ୍କୁ କ'ଣ ପଚାରୁଛି ପରା, ଆପଣ ଏଠି କ'ଣ କରୁଛନ୍ତି? କ'ଣ ହେଇଛି ଆମ ଭିତରେ?
ତମକୁ କ'ଣ ଲାଗୁଛି, କ'ଣ ହେଇଥିବ ବୋଲି?
ଆମ ଭିତରେ କ'ଣ ହେଇଥିବ ମାନେ କ'ଣ କହିବା ପାଇଁ ଚାହୁଁଛନ୍ତି ଆପଣ? ଆମ ଭିତରେ କ'ଣ ହେଇଛି? ଆମ ଭିତରେ କ'ଣ ହେଇଛି କୁହନ୍ତୁ।
ଗୋଟେ ବନ୍ଦ ରୁମ୍, ତା ଭିତରେ ଗୋଟେ ପୁଅ ଆଉ ଗୋଟେ ଝିଅ, ପ୍ରେମ। ପ୍ରେମ ଛଡ଼ା ସେ ଦୁଇ ଜଣଙ୍କ ଭିତରେ ଆଉ କ'ଣ ହେଇପାରିବ ଗୋଟେ ବନ୍ଦ ରୁମ୍ରେ?
ନାଇଁ ନାଇଁ, ସେମିତି କିଛି ବି ହେଇନଥିବ, ସେମିତି କିଛି ବି ହେଇନଥିବ। ଏଇଟା କଦାପି ସମ୍ଭବ ନୁହେଁ। ଆମ ଭିତରେ ସେମିତି କିଛି ବି ହେଇନଥିବ।
ରୂପମ, ନିଜକୁ ଟିକେ ଭଲ ଭାବରେ ଦେଖ, ତାପରେ ତମ ଆନ୍ସର ତମେ ପାଇଯିବ। ରୂପମ, ଏସବୁ ପାଇଁ ତମେ ଜମା ବି ଅନୁତାପ କରନି। ଏଥିରେ ତମର କିଛି ବି ଭୁଲ ନାହିଁ। ତମେ ମୋ ସହିତ କିଛି ବି ଜବରଦସ୍ତି କରିନ। ତମେ ତମ ଆଡ଼କୁ ମୋତେ ଏମିତି ଆକର୍ଷିତ କଲ ଯେ ମୁଁ ମୋ ନିଜକୁ ସମ୍ଭାଳି ପାରିଲିନି, ତମ ପ୍ରେମରେ ପଡ଼ିଗଲି ଆଉ ଏସବୁ ହେଇଗଲା।
ମୋ ଦ୍ୱାରା ଏତେ ବଡ଼ ଭୁଲ କେମିତି ହେଇଗଲା? ନାଇଁ, ଆକ୍ଚୁଆଲି ସେ ଭାଙ୍ଗ ପଣା ମୋତେ ପିଇବାର ନଥିଲା। ମୁଁ ସେ ପଣା ପିଇ ନିଜକୁ କଣ୍ଟ୍ରୋଲ କରିପାରିଲିନି। ଛି, ଏକଥା ଭାବିଲା ବେଳକୁ ନିଜ ଉପରେ ଘୃଣା ଲାଗୁଛି। ନାଇଁ ନାଇଁ ନାଇଁ, ମୁଁ ସେମିତି କିଛି ବି କରିନଥିବି, କିଛି ବି କରିନଥିବି। ମୋ ଦ୍ୱାରା ଏମିତି ଭୁଲ କେବେ ବି ହେଇନଥିବ। ହଁ, ମୁଁ ସେମିତି କିଛି ଭୁଲ କରିନଥିବି, କିଛି ଭୁଲ ହେଇନଥିବ ମୋ ଦ୍ୱାରା।
ପ୍ଲିଜ୍ ରୂପମ, ଯାହା ସବୁ ହେଇଯାଇଛି ତା ପାଇଁ ନିଜକୁ ଦୋଷ ଦିଅନି। ଏସବୁ ଆମ ଦୁଇ ଜଣଙ୍କ ଭଲ ପାଇବା ଥିଲା ଆଉ ଏସବୁରେ ଆମ ସହମତି ଥିଲା, ସେଥିପାଇଁ ଏସବୁ ହେଲା। କାହିଁକି ନିଜକୁ ଦୋଷ ଦେଉଛ?
ନାଇଁ, ଆପଣ ମିଛ କହୁଛନ୍ତି। ମୁଁ ଏମିତି ଭୁଲ କେବେ ବି କରିନଥିବି। ଆମ ଦୁଇ ଜଣଙ୍କ ଭିତରେ ସେମିତି କିଛି ଘଟଣା ଘଟିନଥିବ, କିଛି ଭୁଲ ମୋ ଦ୍ୱାରା ହେଇନଥିବ। ନାଇଁ ନାଇଁ, ମୁଁ ଏମିତି ଭୁଲ କେବେ ବି କରିନଥିବି।
ଏଥିରେ କାହାର କିଛି ବି ଦୋଷ ନାହିଁ। ମୁଁ ତ ମୋ ନିଜକୁ ଦୋଷୀ ବୋଲି ଭାବୁନି। ତମେ କାହିଁକି ନିଜକୁ ଭୁଲ ଦଉଛ? ତା ଛଡ଼ା ଶୁଣ, ଏସବୁ ଯାହା ବି ହେଲା ଏସବୁ କଥା ତମ ମୋ ଛଡ଼ା ଆଉ କେହି ବି ଜାଣିବେନି। ମୁଁ ତମକୁ ବହୁତ ଭଲ ପାଏ ରୂପମ, ଆଉ ସେଇଥିପାଇଁ ମୁଁ ମୋ ନିଜକୁ ରୋକିପାରିଲିନି। ପ୍ଲିଜ୍ ଏସବୁ ପାଇଁ ତମେ ନିଜକୁ ଦୋଷ ଦିଅନି, ମନ ଖରାପ କରନି।
ହେ ଭଗବାନ, ଏସବୁ କ'ଣ ହେଇଗଲା? ମୋ ଦ୍ୱାରା ଏତେ ବଡ଼ ଭୁଲ କେମିତି ହେଇଗଲା?